ତାର। ବହୁତ ବର୍ଷ ତଳେ ବିକ୍ରାନ୍ତ ନାମକ ଜଣେ ରାଜା ଥିଲେ। ତାଙ୍କର ପୁତ୍ରର ନାମ ଥିଲା ଅମର। ଅମରକୁ ଶିକାର କରିବା ଖୁବ୍ ପସନ୍ଦ ଥିଲା। ଦିନେ ସେ ତାର ଘୋଡ଼ା ନେଇ ଜଙ୍ଗଲ ଭିତରକୁ ପ୍ରବେଶ କଲା। ସେ ଶିକାର ପାଇଁ ଏଦିଗ ସେଦିଗ ହେଉଥାଏ, କିନ୍ତୁ କ୍ଳାନ୍ତ ହୋଇପଡ଼େ। ଦ୍ୱିପହର ହୋଇ ଆସିଥାଏ, କିନ୍ତୁ ସେତେବେଳ ଯାଏଁ ସେ କୌଣସି ଶିକାର ପାଇନଥାଏ। ସେ ବହୁତ ଶୋଷିଲା ହୋଇଯାଇଥିଲା। ସେ ଚାରିଆଡ଼େ ପାଣି ଖୋଜୁଥାଏ, କିନ୍ତୁ କିଛି ସମୟ ପରେ ସେ ଏକ ପୋଖରୀ ଦେଖିଲା। ସେ ପୋଖରୀର ଜଳ ଖୁବ୍ ପରିଷ୍କାର ପରିଚ୍ଛନ୍ନ ଥିଲା। ପ୍ରଥମେ ସେ ଘୋଡ଼ାକୁ ଖୁବ୍ ଭଲ ଭାବରେ ପାଣି ପିଆଇଥାଏ। ଘୋଡ଼ା ପାଣି ପିଇ ସାରିଲା ପରେ ତାକୁ ନେଇ ଗୋଟିଏ ଗଛରେ ବାନ୍ଧିଦିଏ ଏବଂ ସେ ନିଜେ ମଧ୍ୟ ପାଣି ପିଇ ଗଛ ପାଖକୁ ଚାଲିଯାଏ ବିଶ୍ରାମ ନେବା ପାଇଁ। ବିଶ୍ରାମ କରୁ କରୁ ସେଠାରେ ରାତ୍ରି ହେଇଯାଏ ଓ ସେ ସେଠାରେ ଶୋଇପଡ଼େ। ତାପରେ କ'ଣ ହେଲା ତୁମେ ଜାଣିଛ? ଗଛର ପଛପଟୁ ଗୋଟିଏ ବଡ଼ ବାଘ ବାହାରି ଆସେ ଓ ସେ ଗର୍ଜନ କରେ। ବାଘ ମଧ୍ୟ ସେଇ ପୋଖରୀ ପାଖକୁ ଆସିଲା। ବାଘକୁ ପାଖରେ ଦେଖି ଘୋଡ଼ା ଭୟରେ ଡରିଯାଏ ଏବଂ ଘୋଡ଼ା ଦୌଡ଼ି ଦୌଡ଼ି ପଳେଇଯାଏ। ବାଘକୁ ପାଖକୁ ଆସିବାର ଦେଖି ଅମର ବହୁତ ଡରିଗଲା। ତାପରେ ସେ ଗୋଟିଏ ବୁଦ୍ଧି ପାଇଲା ଏବଂ ସେ ଶୀଘ୍ର ଗଛ ଉପରକୁ ଚଢ଼ିଗଲା ଓ ଗୋଟିଏ ଭାରୀ ଡାଳରେ ବସି ପଡ଼ିଲା। କିଛି ସମୟ ପରେ ଗୋଟିଏ ଭାଲୁ ସେଠାକୁ ପାଣି ପିଇବାକୁ ଆସେ, କିନ୍ତୁ ବାଘର ଚିତ୍କାର ଶୁଣି ସେ ବି ଡରିଯାଏ ଏବଂ ଅମର ବସିଥିବା ଗଛ ଉପରେ ଯାଇ ବସେ। ବର୍ତ୍ତମାନ ଅମର ଭାଲୁକୁ ପାଖକୁ ଆସିବାର ଦେଖି ଅଧିକ ଭୟଭୀତ ହୋଇଥାଏ। ଅମର ଭାବିଲା କି ଭାଲୁ ତାକୁ ଖାଇଦେବ ଏବଂ ଆହୁରି ଭୟଭୀତ ହୋଇଗଲା। ଭାଲୁ ଅମରକୁ ଦେଖି କହେ, ମୁଁ ଜାଣିଛି ତୁମେ ରାଜକୁମାର, ଭୟ କର ନାହିଁ, ମୁଁ ତୁମକୁ ଖାଇବି ନାହିଁ। ଆଉ ଗଛ ତଳେ ଥିବା ବାଘ ଆମ ଦୁହିଁଙ୍କ ଶତ୍ରୁ ଅଟେ। ବର୍ତ୍ତମାନ ଆମେ ଦୁହେଁ ସାଙ୍ଗ, ଠିକ୍ ଅଛି? ମୁଁ ତୁମ ପାଖରେ ବସିବି, କିନ୍ତୁ ମୋ ଯୋଗୁଁ ତୁମର କୌଣସି ଅସୁବିଧା ହେବ ନାହିଁ। ଅମରକୁ ତା କଥା ବିଶ୍ୱାସ କରିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ତାପରେ ଭାଲୁ ଉପରକୁ ଆସି ତା ପାଖରେ ବସେ। ଭାଲୁ କିନ୍ତୁ ଅମରକୁ କିଛି ବି କରେ ନାହିଁ। ବାଘ କିନ୍ତୁ ସେଠାରୁ ଗଲା ନାହିଁ। ବାଘ ଭାବିଲା ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ନିଶ୍ଚିତ ତଳେ ପଡ଼ିଯିବ ବୋଲି ଓ ସେଥିପାଇଁ ସେ ସେଠାରେ ବସି ରହିଲା। ସନ୍ଧ୍ୟା ଧୀରେ ଧୀରେ ଗଡ଼ିବାକୁ ଲାଗିଲା ଓ ଅମରକୁ ନିଦ ମାଡ଼ି ଆସେ। ଭାଲୁ କହେ, ରାଜକୁମାର, ତୁମକୁ ତ ବହୁତ ନିଦ ମାଡ଼ି ଆସିଲାଣି, ତ ତୁମେ କିଛି ସମୟ ଶୋଇପଡ଼। ମୁଁ ତୁମକୁ କିଛି କରିବି ନାହିଁ, ମୋତେ ବିଶ୍ୱାସ କର। ରାଜକୁମାର ଶୋଇପଡ଼ିଲା ଏବଂ ଘୁଙ୍ଗୁଡ଼ି ମାରିବା ଆରମ୍ଭ କଲା। ବାଘ କହେ,
ଏ ଭାଲୁ, ଦେଖ, ଆମେ ଦୁହି ଜଣ ଗୋଟିଏ ପ୍ରଜାତିର, ମାନେ ମନୁଷ୍ୟକୁ ଖାଇବାକୁ ଭଲ ପାଉ। ଯଦି ତୁମେ ତଳକୁ ଆସିବ, ଏହା ନିଶ୍ଚିତ ଯେ ମୁଁ ତୁମକୁ ଖାଇଦେବି। କିନ୍ତୁ ତୁମେ ଯଦି ନିଜକୁ ବଞ୍ଚାଇବାକୁ ଚାହୁଁଛ, ତୁମେ ସେହି ମନୁଷ୍ୟକୁ ମୋତେ ଦିଅ, ମୁଁ ତାକୁ ଖାଇଦେବି ଏବଂ ମୁଁ ମୋ ଗୁମ୍ଫାକୁ ଫେରିଯିବି। ତାପରେ ତୁମେ ମଧ୍ୟ ଅଚିନ୍ତାରେ ତଳକୁ ଆସି ନିଜ ଘରକୁ ଯାଇପାରିବ।
ପ୍ରିୟ ବାଘ, ମୋତେ ତୁମର ପ୍ରସ୍ତାବ ଭଲ ଲାଗିଲା ନାହିଁ। ରାଜକୁମାର ମୋତେ ବିଶ୍ୱାସ କରି ଶୋଇପଡ଼ିଛି। ଏବେ ମୁଁ ତାଙ୍କ ସାଥିରେ କୌଣସି ପ୍ରକାର ବିଶ୍ୱାସଘାତକତା କରିପାରିବି ନାହିଁ। ତୁମେ ଜାଣିନାହଁ କି ବିଶ୍ୱାସଘାତକତା ଠାରୁ ବଡ଼ ପାପ ଆଉ ଦୁନିଆରେ ନାହିଁ, ବୁଝିଲ ତ? ବାଘ ପୁରା ଚୁପ୍ ହୋଇଗଲା, ଆଉ କିଛି କହିଲା ନାହିଁ। କିଛି ସମୟ ପରେ ରାଜକୁମାର ନିଦରୁ ଉଠି ପଡ଼ିଲା ଓ ଭାଲୁକୁ କହିଲା,
ବନ୍ଧୁ, ଏବେ ତୁମେ ବିଶ୍ରାମ ନିଅ।
ଭାଲୁ କହେ, ଠିକ୍ ଅଛି। ଭାଲୁ ଶୋଇପଡ଼ିଲା ପରେ ବାଘ ପୁଣି ଥରେ ସେହି ବୁଦ୍ଧିକୁ ଚଲାଇଲା।
ପ୍ରିୟ ରାଜକୁମାର, ତମଠାରୁ ବୋକା ମନୁଷ୍ୟ ମୁଁ ପୁରା ପୃଥିବୀରେ କୋଉଠି ଦେଖିନାହିଁ। ଦେଖିବ ନିଶ୍ଚୟ, କିଛି ସମୟ ପରେ ଭାଲୁ ନିଦରୁ ଉଠିଲେ ଆଗ ସେ ତମକୁ ଖାଇବ। ଆଉ ଯଦି ତମେ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ କଥା ଶୁଣ, ସେ ଭାଲୁଟାକୁ ତଳକୁ ଠେଲି ଦିଅ। ମୁଁ ସେ ଭାଲୁକୁ ମାରି ନିଜ ଗୁମ୍ଫାକୁ ନେଇଯିବି। ତାପରେ ଖୁସି ଖୁସି ତମେ ତମ ଘରକୁ ଚାଲିଯିବ।
ରାଜକୁମାର ଏକ ବୋକା ପ୍ରକୃତିର ଥିଲା। ସେ ବାଘର କଥାରେ ରାଜି ହୋଇଯାଏ। ସେ ତାର ସବୁ ଶକ୍ତି ଲଗାଇ ଭାଲୁକୁ ତଳକୁ ଠେଲିଦିଏ, କିନ୍ତୁ ସେ ଭାଲୁର ଭାଗ୍ୟ ବଡ଼, ସେ ତଳେ ପଡ଼ିଲା ନାହିଁ। ଭାଲୁ ଶୀଘ୍ର ଅନ୍ୟ ଏକ ଡାଳକୁ ଧରି ପକାଇଲା ଓ ଶୀଘ୍ର ଗଛ ଉପରକୁ ଚଢ଼ି ଆସିଲା। ବର୍ତ୍ତମାନ ରାଜକୁମାର ଆହୁରି ଡରିଗଲା।
ଆଉ ନିଜେ ନିଜେ କହୁଥାଏ, ଏବେ ମୁଁ ମରିଯିବି, ମୋର କ'ଣ ହେବ, ମୋତେ ବଞ୍ଚାଅ। ଭାଲୁ ରାଜକୁମାର ପାଖକୁ ଯାଇ କହେ, ରାଜକୁମାର, ମୁଁ ତୁମକୁ କଥା ଦେଇଥିଲି କି ମୁଁ ତୁମକୁ କିଛି କରିବି ନାହିଁ, କିନ୍ତୁ ଗୋଟିଏ ମଣିଷ ହୋଇ ତୁମେ ମୋ ସାଥିରେ ବିଶ୍ୱାସଘାତକତା କଲ। ତୁମକୁ ମୁଁ ଅଭିଶାପ ଦେଉଛି, ତୁମର ସ୍ମରଣ ଶକ୍ତି ହ୍ରାସ ପାଇଯିବ ଏବଂ ତୁମେ ଏହି ଦୁଇଟି ଶବ୍ଦ ସବୁବେଳେ କହୁଥିବ, ନାକାମିସା ନାକାମିସା। ସୂର୍ଯ୍ୟ ଉଦୟ ହେଲା ପରେ ବାଘ ତାର ଗୁମ୍ଫାକୁ ଚାଲିଯାଏ। ଭାଲୁ ମଧ୍ୟ ଜଙ୍ଗଲକୁ ଫେରିଗଲା। ଅମର ମଧ୍ୟ ଗଛରୁ ତଳକୁ ଓହ୍ଲାଇ ଆସିଲା ଓ ସେ ତାର ସ୍ମୃତିଶକ୍ତି ହରାଇ ବସେ ଓ ସେଇ ଶବ୍ଦକୁ କହିବାକୁ ଲାଗେ, ନାକାମିସା ନାକାମିସା। ରାଜମହଲରେ ତା ବିଷୟରେ ବହୁତ ଚର୍ଚ୍ଚା ହେବାକୁ ଲାଗିଲା। ରାଣୀ ବହୁତ ଚିନ୍ତିତ ହୋଇପଡ଼ିଲେ। ଦିନେ ସୈନ୍ୟମାନେ ରାଜକୁମାରକୁ ଭିତରକୁ ନେଇ ଆସିଲେ। ସେ କାହାକୁ ଚିହ୍ନି ପାରୁନଥିଲେ ଆଉ ସବୁବେଳେ ନାକାମିସା ନାକାମିସା କହୁଥିଲେ। ରାଜା ଭାବିଲେ ରାଜକୁମାର ପୂରାପୂରି ପାଗଳ ହୋଇଯାଇଛି। ରାଜକୁମାର ସ୍ମରଣ ଶକ୍ତି ଫେରାଇବା ପାଇଁ ରାଜା ଯାଦୁଗର ଡାକିଲେ, ଅନେକ କିଛି ଉପାୟ କଲେ, ହେଲେ କିଛି ଲାଭ ହେଲା ନାହିଁ। ରାଜା ହତାଶ ହୋଇପଡ଼ିଲେ ଏବଂ ହଠାତ୍ ତାଙ୍କ ମୁଣ୍ଡକୁ ରାଜପୁରୋହିତଙ୍କ କଥା ମନେ ପଡ଼ିଯାଏ। ରାଜପୁରୋହିତ ବହୁତ ଜ୍ଞାନୀ ଗୁଣୀ ଥିଲେ। ରାଜପୁରୋହିତ ତାଙ୍କୁ କହିଲେ,
ଚିନ୍ତା କରନି, ମୁଁ ତାକୁ ଠିକ୍ କରିଦେବି।
ରାଜପୁରୋହିତ ଏକ ମନ୍ତ୍ର ପାଠ କରନ୍ତି, ଯାହାକି ନା ଶବ୍ଦରୁ ଆରମ୍ଭ ହେଉଥିଲା। ରାଜକୁମାର ସେହି ଶବ୍ଦକୁ ଭୁଲିଗଲା। ବର୍ତ୍ତମାନ ସେ କେବଳ କା ମିଶା କା ମିଶା ଶବ୍ଦ ମନେ ରଖିଥାନ୍ତି। ପୁରୋହିତ ବର୍ତ୍ତମାନ କ ଶବ୍ଦରୁ ଆରମ୍ଭ ମନ୍ତ୍ର ପାଠ କରନ୍ତି। ତାପରେ ରାଜକୁମାର କା ଶବ୍ଦକୁ ଭୁଲିଗଲେ ଏବଂ ମିଶା ମିଶା ଶବ୍ଦକୁ କହିଲେ। ଏମିତି କରି ରାଜପୁରୋହିତ ଚାରିଥର ମନ୍ତ୍ରକୁ ଉଚ୍ଚାରଣ କରି ରାଜକୁମାରକୁ ଭଲ କରିଦେଲେ। ରାଜକୁମାର ତାର ଭୁଲ ବୁଝିପାରିଲା ଓ ଅନୁତାପ କଲା। ରାଜକୁମାର ଭଲ ହେବା ଖୁସିରେ ରାଜା ରାଜପୁରୋହିତଙ୍କୁ ଅନେକ ଗୁଡ଼ିଏ ଉପହାର ଦେଲେ। ବୁଝିଲ ତ ପିଲାମାନେ, ବିଶ୍ୱାସଘାତକ ଠାରୁ ବଡ଼ ପାପ ଆଉ କିଛି ନାହିଁ। ଯଦି ମଣିଷ ସ୍ୱାର୍ଥପର ଯୋଗୁଁ ନିଜ ନିଜ ଭିତରେ ବିଶ୍ୱାସଘାତକତା କରିବେ, ତାହେଲେ ଦିନେ ନା ଦିନେ ନିଶ୍ଚୟ ବିପଦରେ ପଡ଼ିବେ।